ଆରେ, ବାପାଙ୍କ ପାଇଁ? ଆରେ, ସିଏ ତ 15 ବର୍ଷ ହେଲା କୁଆଡେ ଯାଇଛନ୍ତି ଯେ ଏଯାଏ ତାଙ୍କର ଖୋଜ ଖବର ନାହିଁ।
ଆରେ, ସେଇଥିପାଇଁ ତ ତାଙ୍କ କୁଶ ପୁତଳିକାକୁ ମୁଁ ଆଜି ମଶାଣିକି ନେଇଛି। ଜୁଇରେ ଥୋଇ ତାଙ୍କୁ ମୁଖାଗ୍ନି ଦେବି।
ଚନ୍ଦନ!
ଶୁଦ୍ଧିକ୍ରିୟା ପାଳନ କରିବି। ସାତ ଜନ୍ମ ପାଇଁ ମୋ ବାପାଙ୍କ ଠାରୁ ସବୁ ସମ୍ପର୍କର ସୂତାକ୍ଷକୁ ଛିଡେଇ ଦେ।
ନାଇଁ ନାଇଁ ରେ, ହେ ଧନ, ମୋ ମନ କହୁଛି ସେ ବଞ୍ଚିଛନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଫେରିବେ। ହେଲେ ତୁ ସେ ବଞ୍ଚିଥିବା ଲୋକଟା ପାଇଁ ଶୁଦ୍ଧି ହେଇ ପଡିବୁ?
ଆଉ କଣ କରିବି ତୁ କହୁନୁ? ସାଇ ପଡ଼ିଶା, ଛକ ବଜାର ଯୁଆଡେ ବି ଗଲି, ସମସ୍ତଙ୍କର ସେଇ ଗୋଟିଏ କଥା। ଓଡିଆ ଶାସ୍ତ୍ର ହିସାବରେ 12 ବର୍ଷ ଯାଏ ଯୋଉ ମଣିଷ ନ ଫେରେ, ସେଇ ମଣିଷକୁ ଶୁଦ୍ଧି ହେଇଯିବା କଥା। ହେଲେ ବାପା ଯିବା 15 ବର୍ଷ ହେଇଗଲାଣି, ତମେ ଶୁଦ୍ଧି ହେଇନ କାହିଁକି? କେତେ ଜଣଙ୍କୁ ମୁଁ କି ଉତ୍ତର ଦେବି, ତୁ କହୁନୁ?
ନା ନା, ନାଇଁ। 15 ବର୍ଷ ହେଲାଣି ଯୋଉ ଶପଥକୁ ମୁଁ ଭାଙ୍ଗି ପାରିନି, ଆଜି ମୁଁ ସେସବୁ ଭାଙ୍ଗି ପାରିବିନି, ଭାଙ୍ଗି ପାରିବିନି। ମୁଁ ତାଙ୍କ ଶବ ନ ଦେଖିଲା ପର୍ଯ୍ୟନ୍ତ ପୋଛିବିନି ମୋ ମଥାରୁ ସିନ୍ଦୁର, ଭାଙ୍ଗିବିନି ମୋ ହାତରୁ ଶଙ୍ଖା। ମୁଁ କେବେ ବିଧବା ହେଇପାରିବିନି।
ଏ ଚନ୍ଦନ!
କେବେ ବିଧବା ହେଇପାରିବିନି।
ଆରେ, ତୁ ଏଇଠି ଠିଆ ହେଇଛୁ? ଆଜି ଏତେ କମ ଦିନରେ, ଆଜି ଗୋଟେ ଦିନରେ ଦୋଷୀ କାମ, ଟୋଟ କାମ ସବୁ ଗୋଟେ ଦିନରେ, ତୁ ଏଇଠି ଠିଆ ହେଇଛୁ? ମାଉସୀ, ଗାଁ ଲୋକ ହେଲେ ବି ନ କହିବା କଥା ମୁଁ କହିବା ପାଇଁ ବାଧ୍ୟ ହଉଛି। ମାଉସୀ, ତମେ ସେ ଶଙ୍ଖା ସିନ୍ଦୁର ସବୁ ଖୋଲିଦିଅ।
ନାଇଁ।
ଖୋଲିଦିଅ ମାଉସୀ, ସେ ଶଙ୍ଖା ସିନ୍ଦୁର ସବୁ।
ଖବରଦାର କହୁଛି, ଏଇଠି ଠିଆ ହ। ତମ ଇଚ୍ଛା ଯାହା ହଉଛି ତମେ ସବୁ ସେଇଆ କର, କିନ୍ତୁ ମତେ ବିଧବା ହବାକୁ ବାଧ୍ୟ କରନି। କୁହନି ମତେ କିଛି, କୁହ ନା ମତେ।
ଆରେ ବୋଉ, ପରିସ୍ଥିତି ଆଜି ଏମିତି ହେଇଛି ଯେ ମୁଁ ତତେ ଆଜି ଏମିତି କଥା କହିବା ପାଇଁ ବାଧ୍ୟ ହଉଛି। ତା ନହେଲେ ମୋ ବାପାଙ୍କ ଆତ୍ମାଟା ଆରପାରିରେ ଶାନ୍ତି ପାଇବନି। ଉପରେ ଥାଇ ପିଣ୍ଡ ପାଣି ନ ପାଇ ସେ ତା ପୁଅକୁ ଅଭିଶାପ ଦେବେ। ନାଇଁ ଲୋ ବୋଉ, ମୁଁ ତତେ ନେହୁରା ହଉଛି, ତୁ ବିଧବା ହବା ପାଇଁ ରାଜି ହେଇଯା। ମୁଁ ତତେ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି। ତା ନହେଲେ ଜୋର କରି ମୁଁ ତତେ ବିଧବା ସଜେଇଦେବି।
ବାରେ ପୁଅ ବା, ବା। ଯୋଉ ମା ତତେ 10 ମାସ 10 ଦିନ କୋଳରେ ଧରି ଏଡ଼ିକି ଟିଏରୁ ଏଡ଼ ବଡ଼ କଲା, ତୁ ତାର ଋଣକୁ ଏମିତି ସୁଝି ଦବୁ? ନିଜ ହାତରେ ତୁ ମତେ ବିଧବା ସଜେଇ ଦବୁ, ବିଧବା ସଜେଇ ଦବୁ ମତେ? ତାହେଲେ ଆଉ କାହିଁ ଠିଆ ହେଲୁ? କାହିଁ ଠିଆ ହେଲୁ ତୁ? ଆରେ ଆ, ପୋଛିଦେ ମୋ ମଥାରୁ ସିନ୍ଦୁର, ଭାଙ୍ଗିଦେ ମୋ ହାତରୁ ଶଙ୍ଖା। ଆରେ ଆ, କାହିଁ ଆଉ ଠିଆ ହେଲୁ? ଆରେ ଆ, କାହିଁକି ଆଉ ଠିଆ ହେଲୁ? ତୋ ମା ଡାକୁଛି ଚନ୍ଦନ। ଆରେ ଆ, ଭାଙ୍ଗିଦେ ମୋ ହାତରୁ ଶଙ୍ଖା, ପୋଛିଦେ ମୋ ମଥାରୁ ସିନ୍ଦୁର। ଆରେ ଆ। କାହିଁକି ଆଉ ଠିଆ ହେଲୁ? ଆରେ ଆ, ଭାଙ୍ଗିଦେ ମୋ ହାତରୁ ଶଙ୍ଖା, ପୋଛିଦେ ମୋ ମଥାରୁ ସିନ୍ଦୁର। ଆରେ ଆ, ଆରେ ଆ।
ଗୋଟିଏ ବାପାର କଥା ରଖିବା ପାଇଁ ଯାଇ ସେଦିନ ପରଶୁରାମ ତାଙ୍କ ମାକୁ ମାରି ଦେଇଥିଲେ। ଆଉ ଆଜି ମୋ ବାପାଙ୍କର ଶବକୁ ମୁଁ ମଶାଣିକି ନବା ପାଇଁ, ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ତତେ ବିଧବା ସଜେଇ।